ତାପରେ ବିଜେପି କଥା କାହିଁକି
ବିଜେପି କଥା କିଛି
ଆରି ବୋଲି ବିଜେପି ଏମିତି କିଛି କହିଲେ?
ପୁରା ଅଛି ଆମ ଅଡ଼ିଓ ଅଛି।
No. ନାଇଁ, ସେମିତି
ରେକର୍ଡ ଅଛି, ରେକର୍ଡ।
ଅଡ଼ିଓ ଅଛି।
ନାଇଁ, ଅଡ଼ିଓ ତ ମୁଁ ଶୁଣିନି, କିନ୍ତୁ ମୁଁ ଶୁଣିନି ସେ କଥାଟା।
ସବୁ ରେକର୍ଡ ରେକର୍ଡ ଆସିଲାଣି, ଆପଣ ପାଖରେ
କିନ୍ତୁ ସେମିତି କିଛି କହିନାହାନ୍ତି ଯେ ମୁଁ କାହିଁ ଭାବୁନି ସେମିତି କିଛି କହିଛନ୍ତି।
ଆପଣ ଥିଲେ?
ଆପଣ କଣ ଶୁଣିଲେ?
ଆପଣ କ'ଣ ଶୁଣିଲେ?
ରେକର୍ଡଟା ଅଛି ଯେହେତୁ।
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା।
ସେ ଯେହେତୁ ବିଜେପି ଲିଙ୍କରେ ରହୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେଥିପାଇଁ ପଚାରିଲେ।
ସନା ମହାକୁଡ଼ ବିଜେପି ମୁହାଁ?
ଶୁଣନ୍ତୁ, ବିଜେଡ଼ି ଦଳର କୌଣସି ବିଧାୟକ ବିଜେପି ଲିଙ୍କରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ଇଏ କଣ ତାଗିଦ କଲେ ଯେ ଆପଣ କାହିଁକି ଆସିନଥିଲେ, ତାଗିଦ?
ସେଟା ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା। ଯେ ଜଣେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା, ସେଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
Are you with BJP or voter, ଏ କଥା ପଚାରିଲେ କଣ କୁହାଯାଉଛି?
ନା, ସେମିତି
ଅଡ଼ିଓ ଆସିଛି ଗୋଟେ ବିଜେପି ବୋଲି କଣ କହୁଛନ୍ତି?
ଅଡ଼ିଓଟା ମୁଁ ଶୁଣିନି।
ବିଜେପି ବୋଲି କଣ କହୁଛନ୍ତି? ଅଡ଼ିଓଟେ ଅଛି ଆଜ୍ଞା, ଗୋଟେ କ୍ଲାରିଫିକେସନ ଟିକେ ରଖନ୍ତୁ।
ନାଇଁ, ସେମିତି କିଛି ଅଡ଼ିଓ ନାହିଁ। ମୁଁ ଅଡ଼ିଓଟା ଶୁଣିନି ସେମିତି କିଛି।
ଆପଣ କଣ ଶୁଭିଲା କାନରେ?
ମତେ ଶୁଭିଲା ଯେ କାହିଁକି କାଲି ଆସିନଥିଲ। ସେ କହିଲେ ଯେ ମୋ ଦେହ ଖରାପ।